ବିଧାନସଭାରେ ବିଧାୟକଙ୍କ ଅଡ଼ିଓ ଭାଇରାଲକୁ ନେଇକି ଯେଉଁଭଳି ଭାବରେ ବିଜେଡ଼ି ଏବଂ ବିଜେପି ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି ଏବଂ ତା ସହିତ ଚାନ୍ଦବାଲି ବିଧାୟକ ମଧ୍ୟ କେମିତି କହିଛନ୍ତି ଲୋକଙ୍କ ପାଇଁ ସେ ଫୋନ୍ କରିଥିଲେ ଏବଂ ତାକୁ ବିଭ୍ରାନ୍ତ କରାଯାଉଛି। ଏ ପ୍ରସଙ୍ଗରେ ଆଜି ବରିଷ୍ଠ ବିଧାୟକ ବିଜେଡ଼ିର ଭାଗୀରଥ ସେଠୀ ଏ ପ୍ରସଙ୍ଗ ଉଠାଇଛନ୍ତି ଶୂନ୍ୟକାଳରେ ଏବଂ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ବିଧାୟକମାନେ ସାଧାରଣ ଲୋକଙ୍କ ପାଇଁ କଥା କହୁଛନ୍ତି ଏବଂ ଅଫିସରମାନେ ଏଇଭଳିଆ କିଛି ଅଫିସର ରହୁଛନ୍ତି ଯେଉଁମାନେ କି ତାକୁ ରେକର୍ଡ଼ିଂ କରିକି ବିରୋଧୀ ଦଳ ପାଖକୁ ଦେଉଛନ୍ତି। ୟା ଦ୍ୱାରା ହେବ ବିଧାୟକମାନେ ସାଧାରଣ ଲୋକଙ୍କ କଥା କହିପାରିବେ। ଏ ବିଷୟରେ ଆଲୋଚନା କରିବା। ଭାଗୀରଥ ବାବୁ, ଆପଣ ଯେଉଁ କଥା ଉଠେଇଲେ, ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ ଶୂନ୍ୟକାଳ, କ'ଣ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଦାବି?
ବର୍ତ୍ତମାନ ସମସ୍ୟା ହେଉଛି କାଲି ଯେଉଁଭଳି ଭାବରେ ବିରୋଧୀ ଦଳର ସଦସ୍ୟମାନେ, ବିରୋଧୀ ଦଳ ନେତା ସମେତ ସଦସ୍ୟମାନେ ବ୍ୟୋମକେଶ ରାୟଙ୍କର ଅଡିଓକୁ ନେଇକି ହା ହଲ୍ଲା କଲେ ଜଣେ ଏଏସ୍ଆଇଙ୍କ ବାବଦରେ, ତାହେଲେ ଏଥିରୁ ଜଣାପଡ଼ୁଛି ଆଗାମୀ ଦିନରେ ଯଦି ସେ ଅଡ଼ିଓକୁ ସେ ତର୍ଜମା କରିଥାନ୍ତେ, ତର୍ଜମା କରନ୍ତୁ। ଦ୍ୱିତୀୟରେ ଏଭଳି ହା ହଲ୍ଲା କରିବା ଦ୍ୱାରା ଏମ୍ଏଲ୍ଏ ମାନଙ୍କର ମାନସିକ ଅବସ୍ଥାକୁ ନିମ୍ନଗାମୀ କରୁଛନ୍ତି। କାରଣ ଆମେ ଆସିଛୁ ଲୋକଙ୍କ ପାଇଁ, ଆମେ ଲୋକଙ୍କ ପାଇଁ କହିବୁ, ଅଫିସରମାନଙ୍କୁ କହିବୁ। ତାହେଲେ ଏହାଦ୍ୱାରା ଆମେ ଅଫିସରମାନଙ୍କୁ ଆଉ କିଛି କହିପାରିବୁ ନାହିଁ, ପିଅନକୁ କିଛି କହିପାରିବୁ ନାହିଁ, କଲେକ୍ଟରକୁ କିଛି କହିବୁ ନାହିଁ। ସବୁ ରେକର୍ଡ଼ିଂ କରିକି ବିରୋଧୀ ଦଳ ପାଖରେ ପହଞ୍ଚେଇ ଦେବେ, ସାମ୍ବାଦିକମାନଙ୍କର ପହଞ୍ଚେଇ ଦେବେ। ବିରୋଧୀ ଦଳ ତାଙ୍କର ହା ହଲ୍ଲା କରିବେ, ହାଉସରେ ହା ହଲ୍ଲା କରିବେ, ଯଦ୍ୱାରା କି ବିଧାୟକମାନଙ୍କର ମାନସିକ ସ୍ଥିତିକୁ ଦୁର୍ବଳ କରାହେଉଛି। ଆଗାମୀ ଦିନରେ ଏହା ଶୁଭଙ୍କର ନୁହେଁ। ଯେଉଁ ଅଫିସର, ଯେଉଁ ଏଏସ୍ଆଇ ଏସବୁ ଭିଡ଼ିଓକୁ ଭାଇରାଲ କରାହେଉଛି, ତା ନାଁରେ ଗୋଟେ ସ୍ୱାଧିକାର ପ୍ରସ୍ତାବ ଅଣାଯାଇ ତାକୁ ଡକାଉ ଏବଂ ତା ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବାଚସ୍ପତି କରିବେ।
ଆପଣ ଭାବୁଛନ୍ତି କି ଯେଉଁ ପ୍ରତିପକ୍ଷ ଯେଉଁମାନେ ରହୁଛନ୍ତି, ଯେହେତୁ ଆପଣ ରହିଛନ୍ତି, ଆପଣ ଜିତିକି ଆସିଛନ୍ତି, ତେଣୁ ଇଏ ଯେତେବେଳେ ସାଧାରଣ ଲୋକଙ୍କ କଥା ଆପଣ କହୁଛନ୍ତି ସେତେବେଳେ ଆପଣଙ୍କୁ ହଇରାଣ କରିବା ପାଇଁ ଏଇଭଳି ଗୋଟେ ଷଡ଼ଯନ୍ତ୍ର କରାଯାଉଛି?
ସବୁ କିଛି, ମୁଁ ସବୁ ଅଫିସରଙ୍କ କଥା କହୁନି, କିଛି ଅଫିସର ଅଛନ୍ତି ଯେଉଁମାନେ ଦୁର୍ନୀତିଗ୍ରସ୍ତ, ସେମାନଙ୍କୁ କହିଲା ପରେ ସେମାନେ ଏଇଭଳି ଭିଡ଼ିଓକୁ ଭାଇରାଲ କରୁଛନ୍ତି। ସେ ଭିଡ଼ିଓକୁ ତର୍ଜମା ନ କରି ବିରୋଧୀ ଦଳ ହାଉସରେ ଯେଉଁ ହଙ୍ଗାମ କରିବା, ଯେଉଁ ପାଟିତୁଣ୍ଡ କରିବା, ଏହା ଠିକ୍ ନୁହେଁ। ଏହାଦ୍ୱାରା ବିଧାୟକମାନଙ୍କୁ ଆଗାମୀ ଦିନରେ କେହି ମାନିବେନି, କୌଣସି ଅଫିସର ମାନିବେନି, ବିଧାୟକମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ନିନ୍ଦିତ ହେବେ।
ଗୋଟେ ଭାବୁଛନ୍ତି ଏଇ ଯେଉଁ ଯାହା କାଲି ବ୍ୟୋମକେଶ ବାବୁ କହିଲେ, ମୋ ଅଡ଼ିଓଟାକୁ ଅଧା ଭାବରେ ବିଭ୍ରାନ୍ତ କରି ପଡ଼ିଯାଉ, ମୁଁ ଯାହା କହିଛି ତାକୁ ସମ୍ପୂର୍ଣ୍ଣ ଦେଖାଯାଉନି, ଯେଉଁଠି ଗଣମାଧ୍ୟମକୁ ଯେଉଁଟା ସୁବିଧା ହେଉଛି ସେଇଟା ଦେଖୁଛୁ।
ଠିକ୍, ସିଏ ଯେଉଁଟା କହିଛନ୍ତି ବ୍ୟୋମକେଶ ବାବୁ ଏକଦମ ନିରାଟ ସତ୍ୟ କଥା କହିଛନ୍ତି। ମୁଁ ସେଇଥିପାଇଁ କହିଲି ତାଙ୍କ ଅଡ଼ିଓକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରାଯାଉ, ତାପରେ ହାଉସରେ ଉଠନ୍ତୁ। ଖାଲି କିଏ ବଜେଇଦେଲା, କେଉଁ ନ୍ୟୁଜ୍ ଚ୍ୟାନେଲ ବଜେଇଦେଲା, ସେଇଟାକୁ ଦେଖି ବିରୋଧୀ ଦଳବାଲା ଏଠି ହାଉସରେ ପାଟିତୁଣ୍ଡ କରିବେ। ଏହାଦ୍ୱାରା ସେ ଅଫିସରକୁ ଆଉ କିଛି ସେ ବ୍ୟୋମକେଶ ବାବୁ କହିପାରିବେ ନାହିଁ କି ଆମେ ବି କୌଣସି ଅଫିସରଙ୍କୁ କି ପୋଲିସକୁ, ବିଡ଼ିଓଙ୍କୁ ଆଉ କିଛି କହିପାରିବୁ ନାହିଁ। ଉନ୍ନତିମୂଳକ କାମରେ ଆମେ କିଛି କହିପାରିବୁ ନାହିଁ, ଯଦ୍ୱାରା କି ଆମେ ଆମ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ଆମେ କୌଣସି ଅଫିସରଙ୍କୁ ଆଉ କହିପାରିବୁ ନାହିଁ, ଯଦ୍ୱାରା କି ଆମେ ନିନ୍ଦିତ ହେବୁ ଆମ ନିର୍ବାଚନ ମଣ୍ଡଳୀ।
ଆପଣ ଦାବି ହେଉଛି ତାଙ୍କ ଅଡ଼ିଓକୁ ଯାଞ୍ଚ କରାଯାଉ ଓ ସ୍ୱାଧିକାରକୁ।
ଯେଉଁଟା ହେଇଛି ତାଙ୍କ ଅଡ଼ିଓକୁ ଯେଉଁଟା ସେ କହିଛନ୍ତି ତାକୁ କାଣ୍ଟଛାଣ୍ଟ କରି ବଜା ହେଇଛି, ତେଣୁ ତାଙ୍କୁ ଯାଞ୍ଚ କରନ୍ତୁ, ତର୍ଜମା କରନ୍ତୁ ଏବଂ ଯେଉଁ ଅଫିସର ଏସବୁକୁ ଭାଇରାଲ କରେଇଛି ତା ନାଁରେ ସ୍ୱାଧିକାର ପ୍ରସ୍ତାବ ଅଣାଯାଉ।
ଶୁଣୁଥିଲେ ଯାହା କହୁଥିଲେ ବିଜେଡ଼ିର ବିଧାୟକ ଭାଗୀରଥି ସେଠୀ ଯେ ଯେଉଁ ଅଫିସର ଏଇଭଳି ଅଡ଼ିଓକୁ ଭାଇରାଲ କରିଛନ୍ତି, ବିରୋଧୀ ଦଳକୁ କହିଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱାଧିକାର ଅଣାଯାଉ ଏବଂ ଯେଉଁ ଭାଇରାଲ ଅଡ଼ିଓକୁ ଯାଞ୍ଚ କରାଯାଇ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ବିଧାୟକମାନେ ଆଉ ଆଗାମୀ ଦିନରେ ଅଫିସରମାନଙ୍କ ସହିତ ଆଲୋଚନା କରିପାରିବେନି। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।